ଏଇ ନୂଆ ବର୍ଷରେ ସମସ୍ତେ କେଉଁ କେଉଁ ଜାଗାକୁ ଯାଉଛନ୍ତି, ନୂଆ ଜାଗାକୁ, ଆଡ଼ଭେଞ୍ଚର ପ୍ଲେସେସ୍ ଇଏ କରୁଛନ୍ତି, ବୁଲୁଛନ୍ତି, ଜାଣୁଛନ୍ତି। କିନ୍ତୁ ଏଠି ଯେଉଁ ଆସିଲୁ, ଏଠି ଆସିବା ଦ୍ୱାରା ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ମିଳୁଛି। କାରଣ ଆଜିର ଯେଉଁ ପ୍ରକାରର ଜୀବନଶୈଳୀ ହେଇଯାଇଛି, ଲାଇଫଷ୍ଟାଇଲ୍ ହେଇଯାଇଛି, ସମସ୍ତେ ଏ ସୋସାଇଟି ଛାଡ଼ିକି ମଡ଼ର୍ଣ୍ଣ ଆଡ଼କୁ ଯାଉଛନ୍ତି, ବଟ୍ କେଉଁମାନେ ବି ଏ ସ୍ପିରିଚୁଆଲ୍ ଆଡ଼କୁ ଯାଉନାହାନ୍ତି। ତ ଆମର ପିଲାମାନଙ୍କୁ, ଆଗାମୀ ପିଢ଼ିକୁ ଯଦି କୌଣସି ମେସେଜ୍ ଦେବାର ଅଛି, SMS ଦେବାର ଅଛି, ତାହେଲେ ଆମେ ଏଇ ପ୍ରକ୍ରିୟାରେ, ଏଇ ଜରିଆରେ ଦେଇପାରିବା। ନର୍ମାଲି ଘରରେ ପିଲାମାନଙ୍କୁ ବୁଝାଇଲେ ତାଙ୍କେ ବୁଝିପାରିବେନି। ତ ଏଇ ଜାଗାକୁ, ଏଭଳି ଜାଗାକୁ ଆଣିଲେ, ଏଇ ଯେଉଁ ଗୀତ ଶୁଣୁଛନ୍ତି, ଏଇ ଯେଉଁ ବକ୍ତବ୍ୟ ଶୁଣୁଛନ୍ତି, ଯେଉଁ ବାଣୀ ଶୁଣୁଛନ୍ତି, ଯେଉଁ ଭିତରେ ଭାଗବତ ବି ଆସୁଛି, ଶ୍ରୀମଦ୍ ଭଗବତ ଗୀତା ବି ଆସୁଛି, ରାମାୟଣ ବି ଆସୁଛି, ତ ଗୀତ ଦ୍ୱାରା ବି ହଉ ତାଙ୍କେ ବହୁତ ଗୁଡ଼ାଏ ଜିନିଷ ଶିଖିପାରୁଛନ୍ତି। ତ ଏ ନୂଆ ବର୍ଷର ଯେଉଁ ଆଗମନଟା, ନୂଆ ବର୍ଷର ଯେଉଁ ଇନିସିଏଟିଭଟା, ଯେଉଁ ପିଲାମାନେ ହଉ କି ମହିଳାମାନେ ହଉ କି ଭଉଣୀମାନେ ହଉ କି ସମସ୍ତେ ଏଇ ଇନିସିଏଟିଭ୍ ନେଲେ ତାଙ୍କର ଯେମିତି ବେନିଫିଟେଡ଼ ହେବ in the future, I hope. Sir, 12,000 ଲୋକ ଆସିଛନ୍ତି। ତ ଯେଉଁ ପ୍ରକାରର ଆରେଞ୍ଜମେଣ୍ଟ ହେଇଛି, ଯାହାଦ୍ୱାରା ଲୋକଙ୍କୁ କିଛି ବି ଅସୁବିଧା ହେଇନି, କିଛି ବି ହାର୍ମଫୁଲ୍ ହେଇନି, ସବୁ ବେନିଫିଟେଡ଼ ହିଁ ହେଇଛି। ଅକ୍ଲାନ୍ତ ଯେଉଁ ପରିଶ୍ରମ କରିଛନ୍ତି, ଦିନ ରାତି ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଜିର କାର୍ଯ୍ୟକ୍ରମ 28ତମ ଆମର ନିରଙ୍କାରୀ ସନ୍ଥ ସମାଗମ। ପ୍ରତିବର୍ଷ ନୂଆ ବର୍ଷରେ ଥରେ ହୁଏ, ବଡ଼ ସମାଗମ ହୁଏ, ପ୍ରାୟ 10,000 ଲୋକଙ୍କର ସମାଗମ ହୁଏ। ସବୁ ନିରଙ୍କାରୀ ଭକ୍ତମାନେ ଏଠାରେ ଏକତ୍ରିତ ହଉ, ଭଜନ କୀର୍ତ୍ତନ କରୁ, ବିଚାର ମଧ୍ୟ କରୁ। ଗୁରୁଙ୍କୁ ଆମେ ସବୁ ନୂଆ ବର୍ଷ ପାଇଁ ଆମେ ସମସ୍ତେ ନମସ୍କାର କରି ଆମ ବର୍ଷ ତମାମ ସୁଖ ଶାନ୍ତିରେ ରହିବା ପାଇଁ ଆମେ ଗୁରୁଙ୍କ ଠାରୁ ଆଶୀର୍ବାଦ ଚାହୁଁଛୁ। ଏ ହେଉଛି ଆଜିକାର କାର୍ଯ୍ୟକ୍ରମର ସିଦ୍ଧାନ୍ତ। ଆଉ ବର୍ଷକୁ ପୁଣି ଆଥରେ ଆର ବର୍ଷକୁ ପୁଣି ଏଇ ପ୍ରକାର କାର୍ଯ୍ୟକ୍ରମ ହେବ। ଆଜି 10,000 ପରେ ଲୋକ ଜମା ହେଇଥିଲେ। ଆଉ ପ୍ରତ୍ୟେକ ଦୂର ଦୂରାନ୍ତରୁ, ପୁରୀ କହିବା, କଟକ କହିବା, ବାଲେଶ୍ୱର କହିବା, ଆଉ ଆମର ଏଠି ଭଦ୍ରକ, ଭୁବନେଶ୍ୱର, ନୟାଗଡ଼ ଆଉ ଗଞ୍ଜାମର ପ୍ରତ୍ୟେକ ପ୍ରାନ୍ତରୁ ସନ୍ଥ ମହାପୁରୁଷମାନେ ଆସି ଆଜି ଏକତ୍ରିତ ଅଛନ୍ତି। ଆଉ ଗୁରୁଙ୍କୁ ସେମାନେ ନିବେଦନ କରୁଛନ୍ତି, ବର୍ଷ ତମାମ 2026 ମସିହା ଆମର ଯେମିତି ସୁଖ ଶାନ୍ତି ଆନନ୍ଦରେ ଦିନ କଟିବ।
ଆଜିର କାର୍ଯ୍ୟକ୍ରମ ଦୀର୍ଘ 28 ବର୍ଷ ହେଲା ଏଠି ଏମିତି ବାର୍ଷିକ ସମାଗମ ହେଉଛି ଜିଲ୍ଲାସ୍ତରୀୟ। ଏଇଟା ଗୋଟେ ମାନବିକତା ଧର୍ମ, ମାନବିକତା ହିଁ ହାସଲ କରିବା କଥା। ନା ହିନ୍ଦୁ, ନା ଶିଖ, ଇସାଇ, ନା हम मुसलमान है, मानवता है धर्म हमारा, हम केवल इंसान है। ଆମେ ଇନସାନକୁ ମାନିବା ପାଇଁ ଯେଉଁ ମନୁଷ୍ୟ ପାଖରେ ଆଜି ଇନସାନିୟତ ହଜିଯାଇଛି, ମାନବିକତା ହଜିଯାଇଛି, ସେ ମାନବିକତା ଗୁଣକୁ ସମର୍ପିତ କରିବା ପାଇଁ ଆଜି ଦୂର ଦୂରାନ୍ତରୁ ମହାପୁରୁଷମାନେ ପ୍ରାୟ 10,000 ଲୋକ ଏଠାରେ ଜନ୍ମ ହେଇଥିଲେ, ଜମା ହେଇଥିଲେ। ଏଥିରେ ସେଇ ହିଁ ଆବାଜ ଆସୁଥିଲା, ମଣିଷତ୍ୱ କେମିତି ଆମ ପାଖରେ ଫେରି ଆସୁ, ଏହି ହିଁ ଆମର ସନ୍ଦେଶ।
ମୁଖ୍ୟ ବକ୍ତା କିଏ ଆସିଥିଲେ?
ମୁଖ୍ୟ ବକ୍ତା ଆସିଥିଲେ ଆମର ହାଇଦ୍ରାବାଦର ମୁଖ୍ୟ ବକ୍ତା ଆସିଥିଲେ ଗାଇକୱାଡ଼ଜୀ। ତାଙ୍କର ମଧ୍ୟ ବଡ଼ ସୁନ୍ଦର ଆଜି ଗାଦି ବିଚାର ଭଲ ହେଇଥିଲା, ମାନେ ମନମୋହିତ ବିଚାର ହେଇଥିଲା। ଆଉ ଏଠାରେ ଆମର ଦାୟିତ୍ୱରେ ଥିଲେ ଆମର ଦୀନବନ୍ଧୁଜୀ, ସେ ଏଇ ସମାଗମର ଚେୟାରମ୍ୟାନ୍ ଥିଲେ। ଆଉ ଅନ୍ୟାନ୍ୟ ସେବା ଦଳ ମହାତ୍ମା ମାନେ, ସଞ୍ଚାଳକ ମହାତ୍ମା, ଅନ୍ୟାନ୍ୟ ମହାପୁରୁଷମାନେ ବଡ଼ ଯୋଗଦାନ କରି ବହୁତ ପରିଶ୍ରମ କରି ଏ ଆଡ଼ମ୍ବରଟି କରିଥିଲେ।